ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଗୋଟେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ପୂଜା ସାରିକି ପଳେଇ ଆସିଲି। କବାଟ ଖୋଲା ହେଇନି। ଏବେ ମୁଁ ପୂଜା ସାରିକି ପଳେଇ ଆସିଲି। ମଙ୍ଗଳବାର ଆଜି ମଙ୍ଗଳା ଗାଧୋଇ ଦେଇଥିଲି, ବାଟ ମଙ୍ଗଳା ଗାଧୁଆ ମୋର ଏବେ ସରିଲାଣି। ଆଉ ମୁଁ କାଲି 16 ସୋମବାର ବ୍ରତ କରିଥିଲି। ଆଉ ମୋର ତୃତୀୟ ପାଳି ଥିଲା। ମୁଁ କାଲି କିଛି ଖାଇନଥିଲି। ଯାଉଛି ଏବେ ଟିକେ ଚା ଗରମ କରିକି ଚା ରୁଟି ଖାଇଦେବି। ତାପରେ କ'ଣ ଜଳଖିଆ ତିଆରି କରିବି। ଆଜି ଭାବୁଛି ଉପମା କରିବା ପାଇଁ। ଖାଇସାରେ, ତାପରେ ଉପମା କରିବି। ବୋଉ, ଉପମା କରିଦେବି, ଖାଇବ ନା? କାଲି କିଛି ଖାଇନଥିଲି, ଖାଲି ପାଣି ପିଇକି ରହିଥିଲି। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଆଉ ଯାଉଛି ଖାଇଦେବି, ତାପରେ ଉପମା କରିବି। ମୋତେ ଟାଇମ୍ ହେଉନଥିଲା, ମୁଁ ସେଇଥିପାଇଁ ସବୁଦିନ ଭିଡ଼ିଓ ବନେଇ ପାରୁନି। ଆଉ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି। ଆଜି ବହୁତ କାମ ଅଛି, ତଥାପି ଚେଷ୍ଟା କରିବି। ବିନ୍, କୋବି ଆଉ ଆଳୁ, ଟମାଟର ଏଗୁଡ଼ା ପକେଇବି ଉପମାରେ। ହଁ, ସେତିକି ଥାଉ।
ନା ନା।
କଣ ଯାଉନୁ, ଛୋଟ ବାଲ୍ଟିରେ ପାଣି ନେଇଯିବୁ। ଗାଧୋଇ ସାରିଲୁଣି? ଯା, ଗାଧୋଇ ପଡ଼ିବୁ ଯା। ହଁ। ନା ନା, ଯା, ନଡ଼ିଆ ତେଲ ଆଣିକି ଲଗେଇବୁ ଯା। ବାରିଆଡ଼େ ବା ଥୁଆ ହେଇଛି, ବଡ଼ ଥାଳିଆରେ ବାହାର କରିଛି, ଯା ଯା। ସେ ମୁଣ୍ଡରେ ଉଙ୍କୁଣି ପଇସି, ତାକୁ ରାମ୍ପିବି ଆଜି। ହଁ।
ସେ ଉଙ୍କୁଣି ହେଇଛି ତ ମୁଣ୍ଡରେ, ମୁଁ ଆଜି ରାମ୍ପିବି। ଡେରି ହେଇନି, ସ୍କୁଲ ଟାଇମ ହେଇନି।
ଭୋଟର ID ପଠାଅ ମୋ କତିକି, ମୁଁ ତାଙ୍କୁ ପଠେଇଦିଏ।
ହୁଁ, କଣ? ଆଁ, କମ ଶୁଭୁଛି? କିଏ କହିଲା?
ଏ ଗୋଟେ ଡାଗରା ପଡିଛି ବେ।
ହେଇନା ହେଇ।
ହୁଁ।
ଦେଖା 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 ଦେଖା, କେତେ ଉଙ୍କୁଣି।
ଆମ ଟାଇଗର ଆସିଗଲା, ଟାଇଗର ଟାଇଗର।
ଭାଇ, ସେ ମୁହଁ ପୁରେଇବ।
ବାପା।
ପୁଷ୍ପା।
କଣ କଣ ଦିଆହବ?
ପୁଷ୍ପା।
ପୁଷ୍ପା ବିଲେଇ ନା?
ନା, ଜୀବନ ଭିଡିଓ ହଉଛି। ଟାଇଗର ଭଲ ନା?
ଟାଇଗର ବଢିଆ ଲାଗୁଛି।
ତା ବଡ ବଡ ଦାନ୍ତ, ଆର ବି ବଡ ବଡ ଦାନ୍ତ।
ଟାଇଗରଟା ଠିକ ହବ ନାଇଁ?
ଏଇ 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 ଏଇ, ଆନା ପୁଷ୍ପା ଦେଇଦବା।
ଟାଇଗର ଭଲ ନା? ଟାଇଗର ପୁଷ୍ପାଟା କିଆ?
2 ଦିନ ଗଲେ ତାର ଆଉ ଥରେ ଗାଧା ହବ, ଗାଧା ହେଲେ ଉକୁଣି ଆଉ
ଆମେ ସରସ୍ୱତୀ ପୂଜା ଯିବନି, ତୁ ଯିବୁ ପରଦିନ?
ହଁ, ତମେ କାହିଁ ଯାଉଛ? ଏଇ କାହିଁ ଯାଉଛ?
ସେଇଦିନ 2026 ହବ। 2026।
ମୁଁ ଏଠି ବାଇଗଣ ଭାଜୁଛି ପଖାଳ ଖାଇବା ପାଇଁ। ଆଳୁ ସିଝା ଅଛି, ବାଇଗଣ ଭାଜିକି ପଖାଳ ଭର୍ତ୍ତା କରିକି ପଖାଳ ଖାଇବି। ଆଉ ଏଠି ଜୀବନ ତ ଉପମା ଖାଏନି, ମୁଁ ତାକୁ ଆଳୁ ସିଝେଇକି ରଖିଥିଲି, ତାକୁ ଭର୍ତ୍ତା କରିକି ଟମାଟର ସସ୍ ପକେଇକି ତାକୁ ମୋଡ଼ିକି ଦେଇଦେବି, ସେ ତାର ଖାଇବ। ତାର ସେଇଟା ଭାରି ପସନ୍ଦ ଆଳୁ ଭର୍ତ୍ତାଟା। ସେ ଖାଇସାରିଲା ପରେ ମୁଁ ଖାଇବି। ସେ ଜିଦ୍ଦି କରୁଛି ମୋବାଇଲ ଦେଖିକି ଖାଇବ ବୋଲି, ମୁଁ ତାକୁ ପାଟି କରୁଛି। ଆଉ ସେଥିପାଇଁ ସେ ସେଠି ରୁଷିକି ଠିଆ ହେଇଛି। ମୁଁ ତାର ଏଠି ମୋଡ଼ିକି ରୁଟିରେ ଆଳୁ ଆଉ ଟମାଟର ସସ୍ ଲଗେଇକି ତାକୁ ଏମିତି ମୋଡ଼ିକି ଥୋଉଛି। ଦେଖନ୍ତୁ, ସେ ତାକୁ ବହୁତ ବୁଝେଇଲା ପରେ ସେ ଆସିକି ଏଠି ଖାଉଛି ବସିକି ଚୁପଚାପ ହେଇକି। ତାର ବହୁତ ପସନ୍ଦ ଏଇଭଳିଆ କରିକି ଦେଲେ। ଆଉ ସିଏ ତ ଖାଇସାରିଲାଣି। ତାପରେ ମୁଁ ଏଠି ଆସିକି ଖାଉଛି ଆଳୁ ବାଇଗଣ ଭର୍ତ୍ତା ପଖାଳ ଖାଇକି ତାପରେ ଭାତ ବସେଇବି। ଆମର ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ମୁଁ ଖାଉଛି। ସକାଳ ଖିଆ ଆମର 10:30 ଭିତରେ ସରେ। ମୁଁ ଏଠି ଭାତ ବସେଇ ଦେଇଛି। ଆମର ଆଜି ଡାଲମା ହେବ, ନାଉ ଶାଗ ତରକାରୀ ହେବ ଆଉ କାଞ୍ଜି ହେବ। ନାଉ ଶାଗ ମୋ ଶାଶୁ ବାଛି ଦେଇଥିଲେ, ଆଉ ମୁଁ ଏଠି ଡାଲମା ପାଇଁ ଏଠି ପରିବା ବନେଇକି ରଖୁଛି। ଦେଖନ୍ତୁ, ମୋର ଏଠି ତରକାରୀ ଡାଲମା ଭାତ ଡାଲମା ହେଇସାରିଲାଣି। ଆଉ ମୁଁ ଏଠି ନାଉ ଶାଗ ତରକାରୀ ବସେଇଛି, ଆଉ ଏଠି ଡାଲମା ଥୋଇଛି। ଆଉ ମୁଁ ନାଉ ଶାଗ ତରକାରୀ ଓହ୍ଲେଇକି ଏଠି କାଞ୍ଜି ବସେଇଛି। ଆଉ କାଞ୍ଜି ବଘାରିକି ବସେଇ ଦେଇଛି, ଟିକେ ଫୁଟିଗଲେ ଭଲ ଲାଗେ। ମୋ ନାଉ ଶାଗ ଏଠି ତରକାରୀ ମୁଁ ଓହ୍ଲେଇକି ଥୋଇଛି।
ଆମେ ଏବେ ଶୋଉଛୁ।
ଆମେ ଖାଉଛୁ।
ଆମର ଏବେ ସବୁ କାମ ସରିଗଲା।
ସବୁ ସରିଗଲା।
ଆମେ ଶୋଇକି ଉଠିଲେ ଭିଡ଼ିଓ ବନେଇବୁ।
ଶୋଇକି ଉଠିଲେ ଭିଡ଼ିଓ ବନେଇବୁ।
ସେମିତି କରନ୍ତୁନି, ସମସ୍ତେ ଟିକେ ଗେଲ କରିଦିଅ, ଗେଲ କରିଦିଅ। ମୁଁ ଏଇଟା ମୋ ଘୁଗୁନିଟା, ଏଇଟା ମୋ ଘୁଗୁନି। ଏବେ ତ ଶୋଇକି ଉଠି ସାରିଲେଣି, ଶୋଇ ତ ଦେଲେନି। ଏବେ ସମସ୍ତେ ଏଇ ଆସି ଡାକେ, ସିଏ ଆସିକି ଡାକେ, କିଏ କହୁଛି ବ୍ଲାଉଜ ସିଲେଇ କରିଦେ। ଆଉ ମୋ ଝିଅ ଆସିଲା, ଡାକିଲା, ସେ ଜିଦି କଲା ମୁଁ ଓଳାଶୁଣି ଗୁମ୍ଫାକୁ ଯିବି ବୁଲିବାକୁ। ଆଉ ଶୋଇବୁ କ'ଣ? 3ଟାରେ ମୁଁ ଆଇଲି ଟିକେ ଶୋଇବାକୁ, ଦେଖିଲା ବେଳକୁ 4ଟା ବାଜିଗଲା। ସେମାନେ ଆସିକି 5 ମିନିଟ୍ ଯାଇନି, ଏ ଡାକେ ସେ ଡାକେ, ଏମିତି ନିଦ ହେଲାନି। ଆଉ ଭଲ ବି ଲାଗୁନି, ଟିକେ ଅବାଗିଆ ଲାଗୁଛି, ଶୋଇ ହେଲାନି। ମୋ ପୁଅ ଶୋଇପଡ଼ିଲାଣି, ତାକୁ ଏବେ ଡାକିବି, ସେ ଯିବ ଟିଉସନ୍ ଯିବ। ଏ ଗୁନୁ, ଗୁନୁ, ହେଇ ହେଇ ବାଇରେ ଉଠୁ, ଟିଉସନ୍ ଯିବୁ, ଉଠ। ଟିଉସନ୍ ଯିବୁନି କି? ଉଠ ଉଠ, ଟିଉସନ୍ ଯିବୁ, ଉଠ। ମାଇନି ଦିଦି ହେରିକା ଆଇଲେଣି। ତ ତୋର କାଶ ହଉଛି ପ୍ରବଳ, ଇଚ୍ଛା ହଉନି କି ଯିବାକୁ? ମାଇନି ହେରିକା ସମସ୍ତେ ଆସିକି ଛାତ ଉପରକୁ ଗଲେଣି ପଢିବାକୁ। ମୁହଁ ଧୋଇବୁନି, ପାଣି ପିଇବୁନି? ପଳେଇଲା। ତାର 3ଟା ଏତିଆଳ ଟାଇମ୍ରେ ହିଁ, 4ଟାରେ ସେ ହିଁ ପଢ଼ିବ। ଜମା ଜିଦି କରିବନି, ଟିଉସନ୍ ଯିବନି ବୋଲି କହିବନି। ଯେତେ ନିଦରେ ଶୋଇଥିଲେ ବି ଟିଉସନ୍ ନା ଶୁଣିଲେ ଉଠିକି ପଳେଇବ। ଆଉ ସନ୍ଧ୍ୟା ହେଲା ଆଉ ପଢ଼ିବନି। ମୁଁ ଯାଉଛି ଏବେ ବ୍ଲାଉଜ ଦେଇଗଲେଣି, ସିଲେଇ କରିବି। ନା, ଆଜି ଆଉ ସିଲେଇ କରିବିନି, ଥୋଇଦେବି। ଛାତ ଉପରେ ଜାଳ ଭାଡ଼ି ସଜାଡ଼ିବି ଯାଉଛି।